ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜି ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆଇବ ପୁସ୍ତକ 5 ଅଧ୍ୟାୟ 1 ପଦରୁ 27 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଭୁଲ ପରାମର୍ଶକୁ ଯଥାର୍ଥ ବୋଲି କହିବା। ଏଠାରେ ଏପରି ଲେଖା ଅଛି, ଏବେ ଡାକ, ତୁମ୍ଭକୁ ଉତ୍ତର ଦେବାକୁ କ'ଣ କେହି ଅଛି? ପୁଣି ପବିତ୍ରଗଣ ମଧ୍ୟରୁ ତୁମ୍ଭେ କାହାର ଅନୁସରଣ କରିବ? କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ ଓ ଅନ୍ତର୍ଜ୍ଵାଳା ନିର୍ବୋଧକୁ ବଧ କରେ। ଅଜ୍ଞାନର ଚେର ମାଡ଼ିବାର ମୁଁ ଦେଖିଅଛି, ମାତ୍ର ହଠାତ୍ ତାହାର ବାସସ୍ଥାନକୁ ମୁଁ ଶାପ ଦେଲି। ତାହାର ସନ୍ତାନଗଣ ରକ୍ଷାଠାରୁ ଦୂରରେ ଅଛନ୍ତି ଓ ସେମାନେ ନଗର ଦ୍ୱାରରେ ମର୍ଦ୍ଦିତ ହୁଅନ୍ତି, ଅବା ସେମାନଙ୍କୁ ଉଦ୍ଧାର କରିବାକୁ କେହି ନଥାଏ। କ୍ଷୁଧିତ ଲୋକ ସେମାନଙ୍କର ଶସ୍ୟ ଖାଇଯାଆନ୍ତି ଓ କଣ୍ଟା ମଧ୍ୟରୁ ହିଁ ତାହା ନେଇଯାଆନ୍ତି, ଆଉ ଜାଲ ସେମାନଙ୍କ ସମ୍ପତ୍ତିକି ଚାହିଁକରି ଥାଏ। କାରଣ କ୍ଳେଶ ଧୂଳିରୁ ଉତ୍ପନ୍ନ ହୁଏ ନାହିଁ, କିଅବା ଦୁଃଖ ଭୂମିରୁ ଅଙ୍କୁରିତ ହୁଏ ନାହିଁ। ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ଅଟେ। ମାତ୍ର ମୁଁ ପରମେଶ୍ୱରଙ୍କର ଅନ୍ୱେଷଣ କରିବି ଓ ମୁଁ ଆପଣା ବିଷୟ ପରମେଶ୍ୱରଙ୍କଠାରେ ସମର୍ପଣ କରିବି। ସେ ମହାନ, ଅନନୁସନ୍ଧେୟ ଏବଂ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ପୃଥିବୀରେ ବୃଷ୍ଟି ପ୍ରଦାନ କରନ୍ତି ଓ କ୍ଷେତ୍ରକୁ ଜଳ ପଠାନ୍ତି। ଏହି ରୂପେ ସେ ନୀଚ ଲୋକକୁ ଉଚ୍ଚରେ ସ୍ଥାପନ କରନ୍ତି ଓ ଶୋକାର୍ତ୍ତମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି। ସେ ଧୂର୍ତ୍ତମାନଙ୍କର କଳ୍ପନା ବ୍ୟର୍ଥ କରନ୍ତି, ତେଣୁ ସେମାନଙ୍କ ହସ୍ତ ସେମାନଙ୍କ କାର୍ଯ୍ୟ ସାଧନ କରିପାରେ ନାହିଁ। ସେ ବୁଦ୍ଧିମାନ ଲୋକକୁ ସେମାନଙ୍କ ଧୂର୍ତ୍ତତାରେ ଧରନ୍ତି ଓ କୁଟିଳମନାମାନଙ୍କ ମନ୍ତ୍ରଣା ଶୀଘ୍ର ବିଫଳ ହୁଏ। ସେମାନେ ଦିନ ବେଳେ ଅନ୍ଧକାରଗ୍ରସ୍ତ ହୁଅନ୍ତି, ପୁଣି ମଧ୍ୟାହ୍ନରେ ରାତ୍ରିକାଳର ନ୍ୟାୟ ଦରାଣ୍ଡି ହୁଅନ୍ତି। ମାତ୍ର ସେ ଦୀନହୀନକୁ ସେମାନଙ୍କ ଖଡ଼ଗରୂପ ମୁଖରୁ ଓ ପରାକ୍ରମୀମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି। ଏହେତୁ ଦରିଦ୍ର ଭରସା ପାଏ ଓ ଧର୍ମ ନିଜ ମୁଖ ବନ୍ଦ କରେ। ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି, ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମ୍ଭେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର। କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ତାହାଙ୍କ ହସ୍ତ ସୁସ୍ଥ କରଇ। ସେ ଛଅ ଗୋଟି ସଙ୍କଟରୁ ତୁମ୍ଭକୁ ଉଦ୍ଧାର କରିବେ, ଆହୁରି ସାତ ସଙ୍କଟରୁ ତୁମ୍ଭକୁ କୌଣସି ଅମଙ୍ଗଳ ସ୍ପର୍ଶ କରିବ ନାହିଁ। ଦୁର୍ଭିକ୍ଷ ସମୟରେ ସେ ତୁମ୍ଭକୁ ମୃତ୍ୟୁରୁ ଓ ଯୁଦ୍ଧର ଖଡ଼ଗର ବଳରୁ ମୁକ୍ତ କରିବେ। ଜିହ୍ୱାର କୋରଡ଼ା ପ୍ରହାରରୁ ତୁମ୍ଭେ ଗୋପନରେ ରଖାଯିବ, କିଅବା ବିନାଶ ଉପସ୍ଥିତ ହେଲେ ତୁମ୍ଭେ ଭୀତ ନୋହିବ। ତୁମ୍ଭେ ବିନାଶ ଓ ଦୁର୍ଭିକ୍ଷ ପ୍ରତି ହସିବ ଅଥବା ପୃଥିବୀର ପଶୁଗଣ ବିଷୟରେ ଭୟଗ୍ରସ୍ତ ନୋହିବ। କାରଣ ପଦାର ପଥର ସଙ୍ଗେ ତୁମ୍ଭର ସନ୍ଧି ହେବ ଓ ପଦାର ପଶୁଗଣ ତୁମ୍ଭ ସଙ୍ଗେ ଶାନ୍ତିରେ ରହିବେ। ପୁଣି ତୁମ୍ଭର ତମ୍ବୁ ଶାନ୍ତିରେ ଅଛି, ଏହା ତୁମ୍ଭେ ଜାଣିବ ଓ ତୁମ୍ଭେ ଆପଣା ପଶୁଶାଳାର ତତ୍ତ୍ୱ କଲେ କିଛି ହଜି ନଥିବାର ଦେଖିବ। ମଧ୍ୟ ତୁମ୍ଭର ବଂଶ ବହୁ ସଂଖ୍ୟକ ଓ ତୁମ୍ଭର ସନ୍ତାନ ସନ୍ତତି ଭୂମିର ତୃଣ ପରି ହେବାର ଜାଣିବ। ତୁମ୍ଭେ ଯଥା ସମୟରେ ଆନୀତ ଶସ୍ୟ ବିଡ଼ା ତୁଲ୍ୟ ପୂର୍ଣ୍ଣାୟୁ ହୋଇ ଆପଣା କବରକୁ ଆସିବ। ଏହା ଦେଖ, ଆମ୍ଭେମାନେ ତାହା ଅନୁସନ୍ଧାନ କରିଅଛୁ, ତାହା ସେପରି ଅଟେ। ତାହା ଶୁଣ ଓ ଆପଣା ମଙ୍ଗଳ ନିମନ୍ତେ ତାହା ଜ୍ଞାତ ହୁଅ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇଲିଫାସ ଜଣେ ଅଧିକ ଅଭିଜ୍ଞତା ଓ ଜ୍ଞାନର ବ୍ୟକ୍ତି, ଯେ ଆଇବକୁ ପରାମର୍ଶ ଦେବା ଜାରି ରଖିଥିଲେ। ଜଣେ ମୂର୍ଖ ବ୍ୟକ୍ତି ସଫଳତାରୁ କେତେ ଶୀଘ୍ର ଖସିପାରେ, ସେ ବିଷୟରେ ସେ କହିଥିଲେ। ଏହା ଆମ୍ଭେ 1 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ। କାରଣ ଇଲିଫାସ ବିଶ୍ୱାସ କରୁଥିଲେ ଯେ ଆଇବ ନିଜ ପାପ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ସେ ଆଇବଙ୍କୁ ନିଜର ପାପ ସ୍ୱୀକାର କରିବାକୁ ଓ ନମ୍ର ଭାବରେ ଅନୁତାପ କରିବାକୁ ଅନୁରୋଧ କରିଥିଲେ। ଇଲିଫାସ ଆଇବଙ୍କୁ ତାଙ୍କ ପରାମର୍ଶ ଶୁଣିବାକୁ ଉତ୍ସାହିତ କରିଥିଲେ, ଯେହେତୁ ସେ ଅନୁଭୂତିରୁ କହୁଥିଲେ ଯେ ଯଦି ଆଇବ ଈଶ୍ୱରଙ୍କ ଦଣ୍ଡକୁ ସ୍ୱୀକାର କରି ନମ୍ର ଭାବରେ ଅନୁତାପ କରନ୍ତି, ତେବେ ଈଶ୍ୱର ଆଇବକୁ ପୁନଃସ୍ଥାପନ କରିବେ। ଏହା ଆମ୍ଭେ 8 ପଦରୁ 27 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ପରମେଶ୍ୱର ତାହାଙ୍କୁ ଖୋଜୁଥିବା ଲୋକମାନଙ୍କ ଠାରୁ ବିମୁଖ ହୁଅନ୍ତି ନାହିଁ। ଈଶ୍ୱର ଶକ୍ତିଶାଳୀ ଏବଂ ଅହଙ୍କାରୀକୁ ନମ୍ର କରନ୍ତି, କିନ୍ତୁ ଦୁର୍ବଳ ଏବଂ ନମ୍ର ଲୋକକୁ ରକ୍ଷା କରନ୍ତି। ସେ ସେମାନଙ୍କର ଲୋକମାନଙ୍କୁ ସେମାନଙ୍କର ପାପ ବୁଝିବା ପାଇଁ ଏବଂ ସେମାନେ ଅନୁତାପ କରିବା ଦ୍ୱାରା ପୁନଃସ୍ଥାପନ କରିବା ପାଇଁ ଦଣ୍ଡ ଦିଅନ୍ତି। ଈଶ୍ୱରଙ୍କ କାର୍ଯ୍ୟଗୁଡ଼ିକ ଆମେ ବୁଝିବା ଅପେକ୍ଷା ବହୁତ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଅଟେ। ଫଳରେ ଈଶ୍ୱରଙ୍କ ପୁନରୁତ୍ଥାନ ଶକ୍ତି ପଥରେ କୌଣସି ପ୍ରତିକୂଳ ଶକ୍ତି ଠିଆ ହୋଇପାରିବ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା। 1ରୁ 5 ପଦ। ଯଦିଓ ଆମ ଉପରେ ହେଉଥିବା ପରୀକ୍ଷା ପାଇଁ ଈଶ୍ୱରଙ୍କ ଉପରେ କ୍ରୋଧ କରିବା ଭୁଲ, ସେହି ପରୀକ୍ଷଣ ଗୁଡ଼ିକରୁ ଉତ୍ପନ୍ନ ଅସହ୍ୟ ଯନ୍ତ୍ରଣାକୁ ଈଶ୍ୱରଙ୍କଠାରେ ପ୍ରକାଶ କରିବାରେ କିଛି ଭୁଲ ନାହିଁ। ଆସନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ନିଜର ଦୁଃଖ ଓ ଯନ୍ତ୍ରଣା ସବୁକୁ ପ୍ରକାଶ କରିବା, ଯିଏ ଆମର କୋହଭରା କ୍ରନ୍ଦନକୁ ମଧ୍ୟ ଶୁଣନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଆଜି ଦିନ ପାଇଁ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଦୁଃଖ ଓ ଯନ୍ତ୍ରଣା ଆସିବା ସମୟରେ ତୁମଠାରେ ଭରସା ରଖି ଜୀବନ କାଟିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଛି, ଆମେନ୍।